97 ଲକ୍ଷ ଟଙ୍କା ହଡ଼ପ ମାମଲା ଅଭିଯୁକ୍ତ ପାୟଲ ମହାପାତ୍ର ଓ ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଘରୋଇ କଲେଜରୁ ଟଙ୍କା ହଡ଼ପ ନେଇ ଏମାନଙ୍କର ହାତ ଥିବା ଖବର ସାମ୍ନାକୁ ଆସିଥିଲା। ଏ ମାମଲାରେ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଅଭିଯୋଗରେ ଗିରଫ ହୋଇଥିଲେ। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ ପେ ଜରିଆରେ ପଠାଇଥିଲେ ପ୍ରେମିକା। ତେବେ ଘରୋଇ କଲେଜରୁ ଟଙ୍କା ଗାୟବ ହେବା ପରେ ତମାଣ୍ଡୋ ଥାନାରେ ଏନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ତଦନ୍ତ କରି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହାପରେ ସମ୍ପୃକ୍ତ ବୟଫ୍ରେଣ୍ଡକୁ ଝାଡ଼ଖଣ୍ଡରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା ତମାଣ୍ଡୋ ପୋଲିସ। ଅଧିକ ସୂଚନା ପାଇଁ ପୋଲିସ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ। 97 ଲକ୍ଷ ଟଙ୍କା ହଡ଼ପ ମାମଲା ଅଭିଯୁକ୍ତ ପାୟଲ ମହାପାତ୍ର ଓ ବୟଫ୍ରେଣ୍ଡ ବିକାଶ କୁମାରଙ୍କୁ 7 ଦିନିଆ ରିମାଣ୍ଡରେ ନେବ ପୋଲିସ। ଘରୋଇ କଲେଜରୁ ଟଙ୍କା ହଡ଼ପ ନେଇ ଏମାନଙ୍କର ହାତ ଥିବା ଖବର ସାମ୍ନାକୁ ଆସିଥିଲା। ଏ ମାମଲାରେ ଅଭିଯୁକ୍ତଙ୍କୁ ମୁହାଁମୁହିଁ ଜେରା କରାଯିବ। ଏକ ଘରୋଇ ଇଞ୍ଜିନିୟରିଂ କଲେଜର ଲେଡି ଆକାଉଣ୍ଟାଣ୍ଟ ବୟଫ୍ରେଣ୍ଡଙ୍କ ଆକାଉଣ୍ଟକୁ ଟଙ୍କା ପଠାଇବା ଅଭିଯୋଗରେ ଗିରଫ ହୋଇଥିଲେ। ବର୍ଷକ ଭିତରେ 97 ଲକ୍ଷ ଟଙ୍କା ଫୋନ୍ ପେ ଜରିଆରେ ପଠାଇଥିଲେ ପ୍ରେମିକା। ତେବେ ଘରୋଇ କଲେଜରୁ ଟଙ୍କା ଗାୟବ ହେବା ପରେ ତମାଣ୍ଡୋ ଥାନାରେ ଏନେଇ କଲେଜ କର୍ତ୍ତୃପକ୍ଷ ଅଭିଯୋଗ କରିଥିଲେ। ତଦନ୍ତ କରି ପୁଲିସ କାର୍ଯ୍ୟାନୁଷ୍ଠାନ ନେଇଥିଲା। ଏହାପରେ ସମ୍ପୃକ୍ତ ବୟଫ୍ରେଣ୍ଡକୁ ଝାଡ଼ଖଣ୍ଡରୁ ଗିରଫ କରି ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଥିଲା ତମାଣ୍ଡୋ ପୋଲିସ। ଅଧିକ ସୂଚନା ପାଇଁ ପୋଲିସ ଦୁଇ ଜଣଙ୍କୁ ରିମାଣ୍ଡରେ ନେଇ ସାମ୍ନାସାମ୍ନି ଜେରା କରିବ।